ଖୁବ୍ ଶୀଘ୍ର ହୋଇପାରେ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଆସିବେ ନୂଆ ଚେହେରା, ବଦଳିପାରେ କିଛି ମନ୍ତ୍ରୀଙ୍କର ଭାଗ୍ୟ। ବିଜେପି ସଭାପତି ନାଁ ଘୋଷଣା ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆରମ୍ଭ ହୋଇପାରେ ପ୍ରକ୍ରିୟା। ପ୍ରେମ ଆଗରେ ହାର ମାନିଲା ସବୁ ବାଧା ବନ୍ଧନ। ସାତ ଜନ୍ମ ପାଇଁ ନେଇଥିଲେ ସାତ ଫେରା। ବିବାହର ଚତୁର୍ଥ ଦିନରେ ସ୍ୱାମୀଙ୍କୁ କରିଦେଲେ ପର। କହିଲେ, ପ୍ରେମିକକୁ ଛାଡ଼ି ପାରିବେନି ସଂସାର। ଥାନାରେ ହେଲା ମୀମାଂସା। ପ୍ରେମିକ ସହିତ ରହିବେ ନବବିବାହିତା। ତାଳଚେର ଅଞ୍ଚଳରେ ଚର୍ଚ୍ଚା। ତେଲେଙ୍ଗାନା ଟନେଲ ଟ୍ରାଜେଡି, ଏଯାଏଁ 8 ଶ୍ରମିକଙ୍କର ପତ୍ତା ପାଉନାହାନ୍ତି ଉଦ୍ଧାରକାରୀ ଦଳ। ଟନେଲ ଭିତରେ ପାଣି ଭରି ରହିଥିବାରୁ ବଢ଼ିଲା ଚିନ୍ତା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ସେନା, ଏନ୍ଡିଆର୍ଏଫ୍ ଯବାନଙ୍କ ସହ ଖଣି ବିଶେଷଜ୍ଞ ସାମିଲ। 2 ବର୍ଷରେ କଂଗ୍ରେସ ଭଲ ନ କଲେ ଦେଇଦେବି ଇସ୍ତଫା, ଦୃଢ଼ୋକ୍ତି ପ୍ରକାଶ କଲେ ନୂଆ ପିସିସି ସଭାପତି। ଭକ୍ତ କହିଲେ, ଯଦି ବିପ୍ଳବ ହେବ ନାହିଁ ତେବେ ପଦରେ ରହିବାର ତାଙ୍କର କୌଣସି ଅଧିକାର ନାହିଁ। ଲଢ଼େଇ ପାଇଁ ନେତା ଓ କର୍ମୀଙ୍କୁ ଦେଲେ ସନ୍ଦେଶ। ରାଜ୍ୟରେ ବନ୍ଦ ହେବନି ମିଶନ ଶକ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, ଏସ୍ଏଚ୍ଜି ମହିଳାଙ୍କ ପାଇଁ ପାଣ୍ଠି ବୃଦ୍ଧି ସହ ଋଣ ଛାଡ଼ ବ୍ୟବସ୍ଥା କରୁଛନ୍ତି ସରକାର। 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା ପାଇଁ ଚାଲିଛି କସରତ।